ସୁନ୍ଦରଗଡ଼ ଗୋଇଡେଗା ଗାଁରେ ଡାହାଣୀ ସନ୍ଦେହରେ ହତ୍ୟା ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ବଣାଇ ଉପଖଣ୍ଡ ଗୋଇଡେଗା ଗାଁର ରାବଣଝୋଲା ବସ୍ତିର ବିଶା କେରକେଟାଙ୍କ ପତ୍ନୀ ଗାଙ୍ଗେ କେରକେଟା ଓ ତାଙ୍କ ଝିଅଙ୍କୁ ଡାହାଣୀ ସନ୍ଦେହ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତ 9 ତାରିଖରେ ଗାଁରେ ଏକ ପ୍ରଜାକୋର୍ଟ ବସିଥିଲା। ତେବେ ଏଥିରେ ଗାଙ୍ଗି ଓ ତାଙ୍କ ଝିଅକୁ ଅଭିଯୁକ୍ତ ଘୋଷଣା କରି ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତେବେ ଏହି ସମୟରେ ସ୍ୱାମୀ ବିଶା କେରକେଟା ଅନୁପସ୍ଥିତ ଥିଲେ। ପ୍ରଜାକୋର୍ଟ ନିଷ୍ପତ୍ତି ପରେ ମା ଝିଅଙ୍କୁ ହତ୍ୟା କରି ଏକ ଅଖାରେ ପୁରାଇ ବ୍ରାହ୍ମଣୀ ନଦୀରେ ଭସାଇ ଦିଆଯାଇଥିଲା। ଏନେଇ ଖବର ଜାଣିବା ପରେ ବିଶା ନିଜ ଜୀବନକୁ ବଞ୍ଚାଇବା ପାଇଁ ଆତ୍ମଗୋପନ କରିଥିଲେ। ଗାଁରେ ଥିବା ଗ୍ରାମରକ୍ଷୀ ପ୍ରଜାକୋର୍ଟ ସମ୍ପର୍କରେ ଚାନ୍ଦିପୋଷ ଥାନାକୁ ଜଣାଇବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲି ସନ୍ଧ୍ୟାରେ ନଦୀର ତଳ ମୁଣ୍ଡରେ ଥିବା ଦର୍ଜି ଗାଁର ଶିବ ମନ୍ଦିର ଘାଟରେ ଗାଙ୍ଗୀଙ୍କ ଶବ ଉଦ୍ଧାର ହେବା ପରେ ପୁଲିସ ତଦନ୍ତକୁ ଜୋରଦାର କରିଛି। ଅନ୍ୟପଟେ ଆତ୍ମଗୋପନ କରିଥିବା ବିଶାକୁ ନେଇ ଶବ ଚିହ୍ନଟ କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି ପୁଲିସ। ଏହି ଘଟଣା ପରେ ପ୍ରଜା କୋର୍ଟରେ ବସିଥିବା ଲୋକେ ଫେରାର ହୋଇଯାଇଛନ୍ତି।
ଏଇମାନେ କହୁଛନ୍ ମାଙ୍କଡ଼।